ବିରୋଧ ପ୍ରଦର୍ଶନ ଏବଂ ଉତ୍ତେଜନା ମଧ୍ୟରେ ଆମେରିକା ବଡ଼ ସାମରିକ ଜାହାଜକୁ ମଧ୍ୟପ୍ରାଚ୍ୟ ପଠାଉଛି। ଦକ୍ଷିଣ ଚୀନ ସାଗରରୁ ବାହାରି ମଧ୍ୟପ୍ରାଚ୍ୟ ଆଡ଼କୁ ଅଗ୍ରସର ହେଉଛି ଆମେରିକାର ଯୁଦ୍ଧ ଜାହାଜ। ଏଥିସହିତ ବାୟୁସେନାର ବି-2 ବମ୍ବରର ମଧ୍ୟ ମୁତୟନ କରାଯାଉଛି। ଆଉ ସାମରିକ ବିଶେଷଜ୍ଞଙ୍କର ଅନୁଯାୟୀ ଆମେରିକାର ପଦକ୍ଷେପ ଇରାନ ଉପରେ ଚାପ ପକାଇବା ପାଇଁ ରଣନୀତି। ମଧ୍ୟପ୍ରାଚ୍ୟରେ ହାଇ ଆଲର୍ଟ ଜାରି ଏବଂ ଆଗାମୀ ଦିନରେ ସାମରିକ ସଂଘର୍ଷର ରୂପ ନେବାର ଆଶଙ୍କା ଅଛି। ପେଣ୍ଟାଗନରେ ବିଳମ୍ବିତ ରାତି ଯାଏ କାମ ଚାଲିବା ଏବଂ ପିଜା ଅର୍ଡର 200% ବଢ଼ିବା ଯୁଦ୍ଧ ପ୍ରସ୍ତୁତିର ଏକ ପୁରୁଣା ସଂକେତ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର ବିମାନ ସୁରକ୍ଷା ଦୃଷ୍ଟିରୁ ଦେଶ ବାହାରକୁ ଯିବା ସମ୍ଭାବ୍ୟ ଆକ୍ରମଣର ଭୟକୁ ଦର୍ଶାଉଛି। ଇରାନରେ ବଢ଼ୁଥିବା ୟୁରାନିୟମ ସମୃଦ୍ଧିକରଣକୁ ରୋକିବା ପାଇଁ ଆମେରିକା ସାମରିକ ଶକ୍ତି ପ୍ରୟୋଗ କରିପାରେ। ପୂର୍ବରୁ ଇରାନ ଦ୍ୱାରା ହୋଇଥିବା ଡ୍ରୋନ୍ ଆକ୍ରମଣର ଜବାବ ମଧ୍ୟ ଆମେରିକା ଦେଇପାରେ। ଆଉ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନ ନିଜ ନାଗରିକଙ୍କୁ ହତ୍ୟା କରିବା ବନ୍ଦ ନ କଲେ ବଡ଼ ପରିଣାମ ଭୋଗିବ। ଆଞ୍ଚଳିକ ସ୍ଥିରତା ପାଇଁ ଇସ୍ରାଏଲକୁ ସୁରକ୍ଷା ଦେବା ଆମେରିକାର ପ୍ରାଥମିକତା। ହିଜବୁଲ୍ଲା ଏବଂ ହମାସ ଭଳି ସଂଗଠନକୁ ଇରାନର ସହାୟତା ବନ୍ଦ ହେବା ଉଚିତ ଏବଂ ଯଦି ସେ ବନ୍ଦ ନ କରୁଛି, ତାର ପରିଣାମ ତ ତାକୁ ଭୋଗିବାକୁ ପଡ଼ିବ। ବିରୋଧ ପ୍ରଦର୍ଶନ ଏବଂ ଉତ୍ତେଜନା ମଧ୍ୟରେ ଆମେରିକା ବଡ଼ ସାମରିକ ଜାହାଜକୁ ମଧ୍ୟପ୍ରାଚ୍ୟ ପଠାଉଛି। ଦକ୍ଷିଣ ଚୀନ ସାଗରରୁ ବାହାରି ମଧ୍ୟପ୍ରାଚ୍ୟ ଆଡ଼କୁ ଅଗ୍ରସର ହେଉଛି ଆମେରିକାର ଯୁଦ୍ଧ ଜାହାଜ। ଏଥିସହିତ ବାୟୁସେନାର ବି-2 ବମ୍ବରର ମଧ୍ୟ ମୁତୟନ କରାଯାଉଛି। ଆଉ ସାମରିକ ବିଶେଷଜ୍ଞଙ୍କର ଅନୁଯାୟୀ ଆମେରିକାର ପଦକ୍ଷେପ ଇରାନ ଉପରେ ଚାପ ପକାଇବା ପାଇଁ ରଣନୀତି। ମଧ୍ୟପ୍ରାଚ୍ୟରେ ହାଇ ଆଲର୍ଟ ଜାରି ଏବଂ ଆଗାମୀ ଦିନରେ ସାମରିକ ସଂଘର୍ଷର ରୂପ ନେବାର ଆଶଙ୍କା ଅଛି। ପେଣ୍ଟାଗନରେ ବିଳମ୍ବିତ ରାତି ଯାଏ କାମ ଚାଲିବା ଏବଂ ପିଜା ଅର୍ଡର 200% ବଢ଼ିବା ଯୁଦ୍ଧ ପ୍ରସ୍ତୁତିର ଏକ ପୁରୁଣା ସଂକେତ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର ବିମାନ ସୁରକ୍ଷା ଦୃଷ୍ଟିରୁ ଦେଶ ବାହାରକୁ ଯିବା ସମ୍ଭାବ୍ୟ ଆକ୍ରମଣର ଭୟକୁ ଦର୍ଶାଉଛି। ଇରାନରେ ବଢ଼ୁଥିବା ୟୁରାନିୟମ ସମୃଦ୍ଧିକରଣକୁ ରୋକିବା ପାଇଁ ଆମେରିକା ସାମରିକ ଶକ୍ତି ପ୍ରୟୋଗ କରିପାରେ। ପୂର୍ବରୁ ଇରାନ ଦ୍ୱାରା ହୋଇଥିବା ଡ୍ରୋନ୍ ଆକ୍ରମଣର ଜବାବ ମଧ୍ୟ ଆମେରିକା ଦେଇପାରେ। ଆଉ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନ ନିଜ ନାଗରିକଙ୍କୁ ହତ୍ୟା କରିବା ବନ୍ଦ ନ କଲେ ବଡ଼ ପରିଣାମ ଭୋଗିବ। ଆଞ୍ଚଳିକ ସ୍ଥିରତା ପାଇଁ ଇସ୍ରାଏଲକୁ ସୁରକ୍ଷା ଦେବା ଆମେରିକାର ପ୍ରାଥମିକତା। ହିଜବୁଲ୍ଲା ଏବଂ ହମାସ ଭଳି ସଂଗଠନକୁ ଇରାନର ସହାୟତା ବନ୍ଦ ହେବା ଉଚିତ ଏବଂ ଯଦି ସେ ବନ୍ଦ ନ କରୁଛି, ତାର ପରିଣାମ ତ ତାକୁ ଭୋଗିବାକୁ ପଡ଼ିବ। ବିରୋଧ ପ୍ରଦର୍ଶନ ଏବଂ ଉତ୍ତେଜନା ମଧ୍ୟରେ ଆମେରିକା ବଡ଼ ସାମରିକ ଜାହାଜକୁ ମଧ୍ୟପ୍ରାଚ୍ୟ ପଠାଉଛି। ଦକ୍ଷିଣ ଚୀନ ସାଗରରୁ ବାହାରି ମଧ୍ୟପ୍ରାଚ୍ୟ ଆଡ଼କୁ ଅଗ୍ରସର ହେଉଛି ଆମେରିକାର ଯୁଦ୍ଧ ଜାହାଜ। ଏଥିସହିତ ବାୟୁସେନାର ବି-2 ବମ୍ବରର ମଧ୍ୟ ମୁତୟନ କରାଯାଉଛି। ଆଉ ସାମରିକ ବିଶେଷଜ୍ଞଙ୍କର ଅନୁଯାୟୀ ଆମେରିକାର ପଦକ୍ଷେପ ଇରାନ ଉପରେ ଚାପ ପକାଇବା ପାଇଁ ରଣନୀତି। ମଧ୍ୟପ୍ରାଚ୍ୟରେ ହାଇ ଆଲର୍ଟ ଜାରି ଏବଂ ଆଗାମୀ ଦିନରେ ସାମରିକ ସଂଘର୍ଷର ରୂପ ନେବାର ଆଶଙ୍କା ଅଛି। ପେଣ୍ଟାଗନରେ ବିଳମ୍ବିତ ରାତି ଯାଏ କାମ ଚାଲିବା ଏବଂ ପିଜା ଅର୍ଡର 200% ବଢ଼ିବା ଯୁଦ୍ଧ ପ୍ରସ୍ତୁତିର ଏକ ପୁରୁଣା ସଂକେତ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର ବିମାନ ସୁରକ୍ଷା ଦୃଷ୍ଟିରୁ ଦେଶ ବାହାରକୁ ଯିବା ସମ୍ଭାବ୍ୟ ଆକ୍ରମଣର ଭୟକୁ ଦର୍ଶାଉଛି। ଇରାନରେ ବଢ଼ୁଥିବା ୟୁରାନିୟମ ସମୃଦ୍ଧିକରଣକୁ ରୋକିବା ପାଇଁ ଆମେରିକା ସାମରିକ ଶକ୍ତି ପ୍ରୟୋଗ କରିପାରେ। ପୂର୍ବରୁ ଇରାନ ଦ୍ୱାରା ହୋଇଥିବା ଡ୍ରୋନ୍ ଆକ୍ରମଣର ଜବାବ ମଧ୍ୟ ଆମେରିକା ଦେଇପାରେ। ଆଉ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନ ନିଜ ନାଗରିକଙ୍କୁ ହତ୍ୟା କରିବା ବନ୍ଦ ନ କଲେ ବଡ଼ ପରିଣାମ ଭୋଗିବ। ଆଞ୍ଚଳିକ ସ୍ଥିରତା ପାଇଁ ଇସ୍ରାଏଲକୁ ସୁରକ୍ଷା ଦେବା ଆମେରିକାର ପ୍ରାଥମିକତା। ହିଜବୁଲ୍ଲା ଏବଂ ହମାସ ଭଳି ସଂଗଠନକୁ ଇରାନର ସହାୟତା ବନ୍ଦ ହେବା ଉଚିତ ଏବଂ ଯଦି ସେ ବନ୍ଦ ନ କରୁଛି, ତାର ପରିଣାମ ତ ତାକୁ ଭୋଗିବାକୁ ପଡ଼ିବ।